ବନ୍ଦେ ମାତରମ୍। ପିଲାମାନେ, ତୁମେମାନେ କେମିତି ଅଛ? ନିଶ୍ଚିତ ଭଲରେ ଥିବ। ଆଜିର ଏଇ ସପ୍ତମ ଶ୍ରେଣୀ ସଂସ୍କୃତ କ୍ଲାସଟିକୁ ତୁମମାନଙ୍କୁ ଅନେକ ଅନେକ ସ୍ୱାଗତ। ତ କ୍ଲାସଟି ଆରମ୍ଭ କରିବା ପୂର୍ବରୁ ଆମେ ମାଙ୍କ ଉଦ୍ଦେଶ୍ୟରେ ଗୋଟେ ମିନିଟ୍ ନୀରବ ଧ୍ୟାନ କରିବା ଏବଂ ତାପରେ ଆମର କ୍ଲାସ ଆରମ୍ଭ କରିବା। ଠିକ୍ ଅଛି? ସମସ୍ତେ ଗୋଟେ ମିନିଟ୍ ନୀରବ ରହିବା। ତ ପିଲାମାନେ, ଆମେ ସେଦିନର କ୍ଲାସରେ ଆମର ବନ୍ଦନା, ମାଙ୍କ ଉଦ୍ଦେଶ୍ୟରେ ଯେଉଁ ବନ୍ଦନା ଥିଲା, ସେ ବନ୍ଦନାଟି ପଢ଼ିଥିଲେ ଏବଂ ତାର ମଧ୍ୟ କିଛି ଆମେ ଜାଣିବା ପାଇଁ କିଛି ଅର୍ଥ, ଓଡ଼ିଆ ଅର୍ଥ ମଧ୍ୟ କରିଥିଲେ, ନୁହେଁ କି? ତ ଆଜି ସେଇ ବନ୍ଦନାର ଆଉ ଦୁଇଟି ପଙ୍କ୍ତି ଆମେ ରଖିଛେ, ସେଇ ପଙ୍କ୍ତି ଦୁଇଟି ପଢ଼ିବା। କ'ଣ କହୁଛି ତା? କହୁଛି, ମମ ହୃଦये ବସ ସତତଂ ଦେବୀ ଯାଚନା, ବିଲୟ ମିହ ୟାତୁ ତମୋ ନାନ୍ୟ କାମନା। ମମ ହୃଦये ବସ ସତତଂ ଦେବୀ ଯାଚନା, ବିଲୟ ମିହ ୟାତୁ ମମ ନାନ୍ୟ କାମନା। ଲେଖିବା ଏଟା। ମମ ହୃଦये ବସ ସତତଂ ଦେବୀ ଯାଚନା, ବିଲୟ ମିହ ୟାତୁ ତମ ନାନ୍ୟ କାମନା। ଆର ଅର୍ଥ, ଓଡ଼ିଆ ଅର୍ଥ କ'ଣ ଲେଖିବା। କହୁଛି, ମୋର ହୃଦୟରେ ଆପଣ ବାସ କରନ୍ତୁ। ମୋର ହୃଦୟରେ ଆପଣ ବାସ କରନ୍ତୁ। କିଏ ବାସ କରିବେ? ମା ବାସ କରନ୍ତୁ ବୋଲି କହୁଛନ୍ତି। ଏହା ହିଁ ମୋର କାମନା। ଏହା ହିଁ ମୋର କାମନା। ଠିକ ଅଛି। ମୋର ଅଜ୍ଞାନ ଅନ୍ଧକାରମୟ ଜୀବନ, ମୋର ଅଜ୍ଞାନ ଅନ୍ଧକାରମୟ ଜୀବନ, ମୋର ଅଜ୍ଞାନ ଅନ୍ଧକାରମୟ ଜୀବନ ଆପଣଙ୍କ ଠାରେ ବିଲୀନ ହେଉ। ଆପଣଙ୍କ ବିଲୀନ ହେଉ। ଠିକ ଅଛି। ଏହା ହିଁ ମୋର ଏକାନ୍ତ କାମନା କହୁଛି। ଏହା ହିଁ ମୋର ଏକାନ୍ତ କାମନା। ପିଲାମାନେ, ପୂର୍ବ କ୍ଲାସ ଭଳି ତୁମେମାନେ ମଧ୍ୟ ଏହାକୁ ନିଜ ନିଜ ଖାତାରେ ଲେଖି ନିଅ। ଠିକ ଅଛି। ତାପରେ କହୁଛି କ'ଣ କହୁଛି? ଭକ୍ତାଶ୍ରିତ ପଦକମଳେ ମଙ୍ଗଳ ବରଦେ ଦେହି ଚିତ୍ତିଂ ସୁଭ୍ରମିତି ଭକ୍ତ କାମଦେ। ତାର ଅର୍ଥ କ'ଣ ଲେଖିବା? ତୁମେମାନେ ଯଦି ଏହାକୁ ଲେଖିବା ପାଇଁ ଚାହୁଁଛ, ତେବେ ମୁଁ ଲେଖିଲା ବେଳେ ତୁମେମାନେ ମଧ୍ୟ ଲେଖିନିଅ, ହେଲା। ଭକ୍ତାଶ୍ରିତ ପଦକମଳେ, ଭକ୍ତାଶ୍ରିତ ପଦକମଳେ ମଙ୍ଗଳ ବରଦେ, ମଙ୍ଗଳ ବରଦେ ଦେହି, ଦେହି ଚିତ୍ତିଂ, ଚିତ୍ତିଂ ସୁଭ୍ରମିତି, ସୁଭ୍ରମତି ଭକ୍ତ କାମଦେ, ଭକ୍ତ କାମଦେ। ଆର ଅର୍ଥ ଲେଖିବା। ଆର ଅର୍ଥ ହଉଛି କଣ ହଉଛି? ଆର ଅର୍ଥ ହଉଛି, ହେ ମଙ୍ଗଳ ବରଦାୟିନୀ, ହେ ମଙ୍ଗଳ ବରଦାୟିନୀ ମା, ଆପଣ ହେଉଛନ୍ତି ଭକ୍ତମାନଙ୍କର ଆଶ୍ରିତ। ଆପଣ ଭକ୍ତମାନଙ୍କୁ ନିଜର ଚରଣ ତଳେ ଆଶ୍ରୟ ଦେଇଛନ୍ତି। ତେଣୁ ଆପଣ ଯେପରି ଭକ୍ତର କାମନା ପୂର୍ଣ୍ଣ କରନ୍ତି, ସେପରି ଭାବେ ମୋର ମନକୁ ସୁପ୍ରକାଶିତ କରନ୍ତୁ। ଲେଖ, ହେ ମଙ୍ଗଳ, ହେ ମଙ୍ଗଳ ବରଦାୟିନୀ ମା, ହେ ମଙ୍ଗଳ ବରଦାୟିନୀ ମା, ଆପଣ ହେଉଛନ୍ତି, ଆପଣ ହେଉଛନ୍ତି, ଆପଣ ହେଉଛନ୍ତି ଭକ୍ତମାନଙ୍କର ଆଶ୍ରିତ, ଭକ୍ତମାନଙ୍କର ଆଶ୍ରିତ। ଆପଣ ଭକ୍ତମାନଙ୍କୁ ଆପଣ ଭକ୍ତମାନଙ୍କୁ ନିଜର ଚରଣ ତଳେ, ନିଜର ଚରଣ ତଳେ ଆଶ୍ରୟ ଦେଇଛନ୍ତି, ଆଶ୍ରୟ ଦେଇଛନ୍ତି। ଠିକ ଅଛି। ତେଣୁ ଆପଣ ଯେପରି, ଆପଣ ଯେପରି, ଆପଣ ଯେପରି ଭକ୍ତର କାମନା, ଭକ୍ତର କାମନା ପୂର୍ଣ୍ଣ କରନ୍ତି, ପୂର୍ଣ୍ଣ କରନ୍ତି, ସେପରି ଭାବେ, ସେପରି ଭାବରେ ମୋର ମନକୁ କ'ଣ କରନ୍ତି? ଶୁଭ୍ରମତି ଭକ୍ତ ଦେହି ଚିତ୍ତିଂ ଶୁଭ୍ରମତି ଭକ୍ତ କାମ। ମୋର ମନକୁ ସୁପ୍ରକାଶିତ କରନ୍ତୁ। ସୁପ୍ରକାଶିତ କରନ୍ତୁ। ସମସ୍ତେ ଲେଖିନିଅ ଟିକେ। ସମସ୍ତେ ଲେଖିନେଲ? ଏବେ ପିଲାମାନେ, ଇଏ ତ ଗଲା ଆମର ବନ୍ଦନାଟି। ତାପରେ ମଧ୍ୟ ଗୋଟେ ବନ୍ଦନା ଅଛି ଏଠି। କ'ଣ ଅଛି ସେଟା ନା ମଙ୍ଗଳ କୁରୁ, ମଙ୍ଗଳ କର। କ'ଣ ମଙ୍ଗଳ କରିବ ଦେଖିବା। ମାଙ୍କ ଉଦ୍ଦେଶ୍ୟରେ ଏଠି ଅଛି। କହୁଛି ମଙ୍ଗଳ କୁରୁ ଦିବ୍ୟ ଜନନୀ ଦିବ୍ୟ ଯୋଗ ବିଧାୟନୀ, ମଙ୍ଗଳ କୁରୁ ମହିତ ମାତଃ, ମଙ୍ଗଳ କୁରୁ ଅମ୍ବିକେ। ମଙ୍ଗଳ ପ୍ରଣବ ସ୍ୱରୂପିଣୀ ସତ୍ୟଚିତ୍ ଧନରୂପିଣୀ, କର୍ମ ସାକ୍ଷିଣୀ ଧର୍ମ ରାଖିଣୀ, ମଙ୍ଗଳ କୁରୁ ଚଣ୍ଡିକେ। ମଙ୍ଗଳ ଆନନ୍ଦ ରୂପିଣୀ ହୃଦୟ ମନ୍ଦିର ବାସିନୀ, ମଙ୍ଗଳ ସଦ୍ବୁଦ୍ଧିଦାୟିନୀ, ମଙ୍ଗଳ କୁରୁ କାଳିକେ। ଭକ୍ତଜନ ସନ୍ତାପହାରିଣୀ ଦୂରିତ ଦୁଃଖ ବିନାଶିନୀ, ମଙ୍ଗଳ କୁରୁ ଶାନ୍ତି ରୂପିଣୀ, ମଙ୍ଗଳ କୁରୁ ତାରିକେ। ଠିକ ଅଛି, ଆଉ ଥରେ ପଢିବା। ମଙ୍ଗଳ କୁରୁ ଦିବ୍ୟ ଜନନୀ ଦିବ୍ୟ ଯୋଗ ବିଧାୟନୀ, ମଙ୍ଗଳ କୁରୁ ମହିତ ମାତଃ, ମଙ୍ଗଳ କୁରୁ ଅମ୍ବିକେ। ମଙ୍ଗଳ ପ୍ରଣବ ସ୍ୱରୂପିଣୀ ସତ୍ୟଚିତ୍ ଧନରୂପିଣୀ, କର୍ମ ସାକ୍ଷିଣୀ ଧର୍ମରାଖିଣୀ, ମଙ୍ଗଳ କୁରୁ ଚଣ୍ଡିକେ। ମଙ୍ଗଳ ଆନନ୍ଦ ରୂପିଣୀ ହୃଦୟ ମନ୍ଦିର ବାସିନୀ, ମଙ୍ଗଳ ସଦ୍ବୁଦ୍ଧିଦାୟିନୀ, ମଙ୍ଗଳ କୁରୁ କାଳିକେ। ଭକ୍ତଜନ ସନ୍ତାପହାରିଣୀ ଦୂରିତ ଦୁଃଖ ବିନାଶିନୀ, ମଙ୍ଗଳ କୁରୁ ଶାନ୍ତି ରୂପିଣୀ, ମଙ୍ଗଳ କୁରୁ ତାରିକେ। ଠିକ ଅଛି, ଏଇଟିକୁ ମଧ୍ୟ ଲେଖିବା ଏବଂ ଏହାର ଅର୍ଥ ଗୁଡ଼ିକୁ ମଧ୍ୟ କହୁଛି। କ'ଣ କହୁଛି ଲେଖିବା ପୂର୍ବରୁ ମୁଁ ଆଉ ଥରେ ତୁମମାନଙ୍କୁ କହୁଛି। କହୁଛି ମଙ୍ଗଳ ଗୁରୁ ଦିବ୍ୟ ଜନନୀ ଦିବ୍ୟ ଯୋଗ ବିଧାୟିନୀ, ମଙ୍ଗଳ ଗୁରୁ ମହିମାତଃ, ମଙ୍ଗଳ ଗୁରୁ ଅମ୍ବିକେ। କହୁଛି ଦିବ୍ୟ ଯୋଗ ସ୍ଥାପନ କରୁଥିବା ହେ ଦିବ୍ୟ ଜନନୀ, ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ହେ ଅମ୍ବିକେ, ମଙ୍ଗଳ କରନ୍ତୁ। ଆପଣଙ୍କର ମହିମାରେ ସମସ୍ତଙ୍କୁ ମଙ୍ଗଳ ଆଶୀର୍ବାଦ କରନ୍ତୁ। ଠିକ ଅଛି, ତାପରେ କହୁଛି କ'ଣ ନା ମଙ୍ଗଳ ପ୍ରଣବସ୍ତୁ ରୂପିଣୀ ସଚ୍ଚିଧନ ରୂପିଣୀ, କର୍ମସାକ୍ଷିଣୀ ଧର୍ମରାଖିଣୀ, ମଙ୍ଗଳ ଗୁରୁ ଚଣ୍ଡିକେ। ସମଗ୍ର ପୃଥିବୀକୁ ସତ୍ୟମୟ, ମଙ୍ଗଳମୟ, ପ୍ରେମମୟ କରିଦିଅ ହେ ଓଙ୍କାର ସ୍ୱରୂପିଣୀ ମା। କର୍ମକୁ କରି ଧର୍ମକୁ ଧରି ସମସ୍ତ କାର୍ଯ୍ୟ ମଙ୍ଗଳମୟ କରନ୍ତୁ। କିଏ କରିବେ? ଚଣ୍ଡୀ କିଏ? ଚଣ୍ଡୀ ମାତା ହେଲା। ମଙ୍ଗଳ ଆନନ୍ଦ ରୂପିଣୀ ହୃଦୟ ମନ୍ଦିର ବାସିନୀ, ମଙ୍ଗଳ ସଦ୍ବୁଦ୍ଧିଦାୟିନୀ, ମଙ୍ଗଳ ଗୁରୁ କାଳିକେ। କହୁଛନ୍ତି କ'ଣ ନା କହୁଛନ୍ତି ହେ ମୋର ହୃଦୟ ମନ୍ଦିରରେ ବାସ କରୁଥିବା ଆନନ୍ଦ ରୂପିଣୀ ମା କାଳୀ, ମୋତେ ସଦ୍ବୁଦ୍ଧି ପ୍ରଦାନ କରନ୍ତୁ। ଭକ୍ତ ଜନ ସନ୍ତାପହାରିଣୀ ଦୂରିତ ଦୁଃଖ ବିନାଶିନୀ, ମଙ୍ଗଳ ଗୁରୁ ଶାନ୍ତି ରୂପିଣୀ ମଙ୍ଗଳ କୁରୁ ତାରିକେ। କହୁଛନ୍ତି କ'ଣ ନା, ହେ ତାରିକେ, ତ୍ରାଣ କର୍ତ୍ରୀ ଯିଏ ତା ତାରା, ତାରା ଆମର ମାଙ୍କର ଆଉ ଗୋଟେ ରୂପ ରହିଛି ତାରା। କହୁଛି, ହେ ତାରିକେ ମା, ଭକ୍ତଜନଙ୍କ ଦୁଃଖ ଶୋକ ଦୂର କରୁଥିବା ମଙ୍ଗଳମୟୀ, ସମସ୍ତଙ୍କର ଦୁଃଖ ଶୋକ ଦୂର କରି ସମସ୍ତଙ୍କୁ ଶାନ୍ତି ପ୍ରଦାନ କରନ୍ତୁ। ଠିକ ଅଛି, ଆମେ ଏବେ ଏହାକୁ ଲେଖିବା, ସମସ୍ତେ ଲେଖ ମଧ୍ୟ। ମଙ୍ଗଳ କୁରୁ ଦିବ୍ୟ ଜନନୀ ଦିବ୍ୟ ଯୋଗ ବିଧାୟିନୀ। ମଙ୍ଗଳ କୁରୁ ଦିବ୍ୟ ଜନନୀ ଦିବ୍ୟ ଯୋଗ ବିଧାୟିନୀ, ମଙ୍ଗଳ କୁରୁ ମହିତ ମାତଃ, ମଙ୍ଗଳ କୁରୁ ଅମ୍ବିକେ। ଏହାର ଅର୍ଥ, ଦିବ୍ୟ ଯୋଗ ସ୍ଥାପନ କରୁଥିବା, ଦିବ୍ୟ ଯୋଗ ସ୍ଥାପନ କରୁଥିବା ହେ ଦିବ୍ୟ ଜନନୀ, ହେ ଦିବ୍ୟ ଜନନୀ, ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ହେ ଅମ୍ବିକେ, ହେ ଅମ୍ବିକେ, ସମ୍ବୋଧନ ହେ ଅମ୍ବିକେ, ଆପଣ ହେ ଅମ୍ବିକେ, ଆପଣଙ୍କର ମହିମା, ଆପଣଙ୍କର ମହିମାରେ ସମସ୍ତଙ୍କୁ ମଙ୍ଗଳ ଆଶୀର୍ବାଦ ପ୍ରଦାନ କରନ୍ତୁ। ଦିବ୍ୟ ଯୋଗ ସ୍ଥାପନ କରୁଥିବା ହେ ଦେବୀ ବା ହେ ଦିବ୍ୟ ଜନନୀ, ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ହେ ଅମ୍ବିକେ, ଆପଣଙ୍କର ମହିମାରେ ସମସ୍ତଙ୍କୁ ମଙ୍ଗଳ ଆଶୀର୍ବାଦ ପ୍ରଦାନ କରନ୍ତୁ। ଠିକ ଅଛି, ଏବେ ତାପରକୁ ଯିବା।
ସଚିତ୍ ଧନ ରୂପିଣୀ କର୍ମସାକ୍ଷିଣୀ କର୍ମ ସାକ୍ଷିଣୀ ଧର୍ମରାଖିଣୀ ଧର୍ମରାଖିଣୀ ମଙ୍ଗଳଂ କୁରୁ ଚଣ୍ଡିକେ, ମଙ୍ଗଳଂ କୁରୁ ଚଣ୍ଡିକେ। ମଙ୍ଗଳଂ ପ୍ରଣବସ୍ତୁ ସରି ମଙ୍ଗଳଂ ପ୍ରଣବସ୍ତୁ ରୂପିଣୀ ସଚ୍ଚିଦ୍ଧନ ରୂପିଣୀ କର୍ମସାକ୍ଷିଣୀ ଧର୍ମରାଖିଣୀ ମଙ୍ଗଳଂ କୁରୁ ଚଣ୍ଡିକେ। ଆର ଅର୍ଥ, ସମଗ୍ର ପୃଥିବୀକୁ ସତ୍ୟମୟ, ସତ୍ୟମୟ, ମଙ୍ଗଳମୟ, ପ୍ରେମମୟ, ପ୍ରେମମୟ କରିଦିଅ, କରିଦିଅ ହେ ଓଙ୍କାର, ଓଙ୍କାର, ଓଙ୍କାର ସ୍ୱରୂପିଣୀ ମା, ସ୍ୱ ମା, ହେ ଓଙ୍କାର ସ୍ୱରୂପିଣୀ ମା, କର୍ମକୁ କରି, କର୍ମକୁ ସାକ୍ଷୀ କରି, ସାକ୍ଷୀ କରି, ଧର୍ମକୁ ରକ୍ଷା କରି, ରକ୍ଷା କରି, ଧର୍ମକୁ ରକ୍ଷା କରି, ରକ୍ଷା କରି ସମସ୍ତ କାର୍ଯ୍ୟ, ସମସ୍ତ କାର୍ଯ୍ୟକୁ ମଙ୍ଗଳ, ମଙ୍ଗଳ କରନ୍ତୁ ଚଣ୍ଡିକେ, ହେ ଚଣ୍ଡୀ ମାତା ବା ମାତା। କଣ ଲେଖିଲେ ଆମେ ନା ସମଗ୍ର ପୃଥିବୀକୁ ସତ୍ୟମୟ, ମଙ୍ଗଳମୟ, ପ୍ରେମମୟ କରିଦିଅ ହେ ଓଙ୍କାର। ଏଠି ଓଙ୍କାର କଣ ଅଛି ନା ପ୍ରଣବସ୍ତୁ, ପ୍ରଣବ ଶବ୍ଦ। ସମଗ୍ର ପୃଥିବୀର ବା ସମଗ୍ର ବିଶ୍ୱର ଯୋଉ ପ୍ରଣବ ଶବ୍ଦ ହଉଛି କିଏଟା ନା ଓଙ୍କାର। ଓଙ୍କାରକୁ ପ୍ରଣବ ଶବ୍ଦ ବୋଲି କୁହନ୍ତି। ହେଲା ତ ଓଙ୍କାର ସ୍ୱରୂପିଣୀ ମା କର୍ମକୁ ସାକ୍ଷୀ କରି, ଧର୍ମକୁ ରକ୍ଷା କରି ସମସ୍ତ କାର୍ଯ୍ୟକୁ ମଙ୍ଗଳ କରନ୍ତୁ ବା ମଙ୍ଗଳମୟ କରନ୍ତୁ। ଲେଖିଦେବା ମଙ୍ଗଳମୟ କରନ୍ତୁ ହେ ଚଣ୍ଡୀ ମା। ଠିକ ଅଛି, ତାପରେ ଯିବା। ପିଲାମାନେ, ତୁମେମାନେ ଆକୁ ଲେଖୁଥିବ ଯଦି ଭଲ କଥା, ନୁହେଁ କି?
ନ ଲେଖିଲେ କେତେବେଳେ କୋଉଠି ଆବଶ୍ୟକ ପଡ଼ିବ, ତୁମେମାନେ ଜାଣିପାରିବନି, ତେଣୁ ଲେଖି ନେବାଟା ଭଲ। ତାପରେ ହେଉଛି କ'ଣ ନା କହୁଛି, ମଙ୍ଗଳ ଆନନ୍ଦ ରୂପିଣୀ ହୃଦୟ ମନ୍ଦିର ବାସିନୀ। ମଙ୍ଗଳ ଆନନ୍ଦ ରୂପିଣୀ ହୃଦୟ ମନ୍ଦିର ବାସିନୀ, ହୃଦୟ ମନ୍ଦିର ବାସିନୀ। ମଙ୍ଗଳ ସଦ୍ବୁଦ୍ଧିଦାୟିନୀ, ମଙ୍ଗଳ ସଦ୍ବୁଦ୍ଧି ଦାୟିନୀ, ମଙ୍ଗଳ ସଦ୍ବୁଦ୍ଧିଦାୟିନୀ, ମଙ୍ଗଳ କୁରୁ କାଳିକେ, ମଙ୍ଗଳ କୁରୁ କାଳିକେ। ଠିକ ଅଛି। ଆର ଅର୍ଥ, ମଙ୍ଗଳ ଆନନ୍ଦ ରୂପିଣୀ ହୃଦୟ ମନ୍ଦିର ବାସିନୀ କଣ ହେଉଛି? ହେ ମୋର ହୃଦୟ ମନ୍ଦିରରେ ବାସ କରୁଥିବା, ହେ ମୋର ହୃଦୟ ମନ୍ଦିରରେ ବାସ କରୁଥିବା ମା କାଳୀ, ମତେ ସଦ୍ବୁଦ୍ଧି, ମଙ୍ଗଳ ସଦ୍ବୁଦ୍ଧି ପ୍ରଦ, ସଦ୍ବୁଦ୍ଧିଦାୟିନୀ ମଙ୍ଗଳ କୁରୁ କାଳିକେ। ମା କାଳୀ, ମଙ୍ଗଳ ଆନନ୍ଦ ରୂପିଣୀ ହୃଦୟ ମନ୍ଦିର ବାସିନୀ, ଆମର ହୃଦୟ ମନ୍ଦିରରେ ବାସ କରୁଥିବା ମା କାଳୀ, ମତେ ସଦ୍ବୁଦ୍ଧି ପ୍ରଦାନ କରନ୍ତୁ। ଠିକ ଅଛି। ସମସ୍ତେ ତାକୁ ଲେଖୁଛ ନା? ଲେଖିଦିଅ ଶୀଘ୍ର। ଏଇଟା ଲେଖିଦେଇବା। ତାପରେ କ'ଣ କହୁଛି? ଭକ୍ତଜନ ସନ୍ତାପହାରିଣୀ ଦୂରିତ ଦୁଃଖ ବିନାଶିନୀ ମଙ୍ଗଳ କୁରୁ ଶାନ୍ତି ରୂପିଣୀ ମଙ୍ଗଳ କୁରୁ ତାରିକେ। ଦେଖିବା। ଭକ୍ତଜନ ସନ୍ତାପହାରିଣୀ ଦୁରିତ ଦୁଃଖ ବିନାଶିନୀ, ମଙ୍ଗଳ କୁରୁ ଶାନ୍ତି ରୂପିଣୀ, ମଙ୍ଗଳ କୁରୁ ତାରିକେ। ତାର ଅର୍ଥ, ହେ ତାରିକେ ମା, ଭକ୍ତଜନଙ୍କର ଦୁଃଖ ଶୋକ ଦୂର କରୁଥିବା, ଦୁଃଖ ଶୋକ ଦୂର କରୁଥିବା ମଙ୍ଗଳମୟୀ, ମଙ୍ଗଳମୟୀ, ସମସ୍ତଙ୍କ ଦୁଃଖ ଶୋକ କୁ ଦୂର କରି ଶାନ୍ତି ପ୍ରଦାନ କରନ୍ତୁ। ଆମେ କଣ ଲେଖିଲେ ଆମେ? ଭକ୍ତଜନ ସନ୍ତାପହାରିଣୀ, ଦୂରିତ ଦୁଃଖ ବିନାଶିନୀ, ମଙ୍ଗଳଂ କୁରୁ ଶାନ୍ତି ରୂପିଣୀ, ମଙ୍ଗଳଂ କୁରୁ ତାରିକେ। ଅର୍ଥ, ହେ ତାରିକେ ମା, କଣ ଲେଖିଲି ନା, ହେ ତାରିକେ ମା, ଭକ୍ତଜନଙ୍କର ଦୁଃଖ ଶୋକ ଦୂର କରୁଥିବା ମଙ୍ଗଳମୟୀ, ସମସ୍ତଙ୍କ ଦୁଃଖ ଶୋକକୁ ଦୂର କରି ତାଙ୍କୁ ଶାନ୍ତି ପ୍ରଦାନ କରନ୍ତୁ। ଇଏ ଗଲା ମାଙ୍କ ଉଦ୍ଦେଶ୍ୟରେ ବନ୍ଦନା, ଆଉ ଗୋଟେ ହେଉଛି ପ୍ରାର୍ଥନା। ଏବେ ଆମ ଦେଶ ବିଷୟରେ ଗୋଟେ କବିତାଟି ଏଇଠି ଅଛି, ତାକୁ ମଧ୍ୟ ପଢ଼ିବା, ଲିଖିଦେବା। ହଉଛି କଣ ନା ପ୍ରିୟ ଭାରତବର୍ଷ। କଣ ଅଛି? ପ୍ରିୟ ଭାରତବର୍ଷ। କଣ ଲେଖା ହେଲା କି ନା, ହିମଗିରି ମୁକୁଟିତ ଜଳନିଧି ପରିବୃତ ମଜ୍ଜଳ ଭୂଦେଶ ପ୍ରିୟ ଭାରତବର୍ଷ। ଭୁବି ଦେବୀ ନିରୁପମ ନିର୍ମଳ ଜାତାଃ ସୁନ୍ଦରତମ ଦେଶ ପ୍ରିୟ ଭାରତବର୍ଷ। ଯତ୍ର ହି ବେଦା ନିଖିଳା ଜାତାଃ ଋଷିମୁନି କବୟଃ ପ୍ରମୁଖ ଖ୍ୟାତାଃ। ସତ୍ୟ ଶୁଭସ ଯସ୍ୟ ବିଶେଷଃ ପୃଥ୍ୟାମାଦର୍ଶଃ ପ୍ରିୟ ଭାରତବର୍ଷ। ଭାରତ ମାତା ନହି ପୁରୁଷ ଦୁପଳା ସାକ୍ଷାତ ଦେବୀ ଜନନୀହ ସଫଳା। ୟାତୁ ଜନ୍ମ ନସ୍ତେ ତବାୟାଂ ଭବତା ସ୍ୱତ୍କର୍ଷ ପ୍ରିୟ ଭାରତବର୍ଷ। କଣ କହୁଛି ଦେଖିବା କବିତାଟିର। କହୁଛି, ହିମଗିରି ମୁକୁଟିତ ଜଳାନିଧି ପରିବୃତ ମଜ୍ଜଳ ଭୂଦେଶ ପ୍ରିୟ ଭାରତବର୍ଷ। କଣ ନା ହିମ ଅର୍ଥ ବରଫ। ତାହେଲେ ବରଫରେ ପରିବେଷ୍ଟିତ ପର୍ବତ ହେଉଛି କିଏ? ପର୍ବତରାଜ ହିମାଳୟ। ଏ କଣ ହେଇଛି ନା ଏହା ହେଉଛି ଭାରତର ମୁକୁଟ ପରି ଶୋଭା ପାଉଛି। ଏବଂ ଏଇ ଭାରତବର୍ଷର କଣ ହେଲା, ଚାରି ପାଖରେ ସମୁଦ୍ର ଘେରି ଦେଇଛି। ହଁ, ସେଇ ମନୋହର ଭୂଖଣ୍ଡ, ତାହେଲେ ଯାହାର ଚାରି ପାଖରେ କ'ଣ ସମୁଦ୍ର ଘେରି ଦେଇଛି, ସେଇ ମନୋହର ଭୂଖଣ୍ଡଟି ହେଉଛି ମୋର ପ୍ରିୟ ଭାରତବର୍ଷ। ଭୁବି ଦେବୀ ନିରୁପମ ନିର୍ମଳ ଜାତା ସୁନ୍ଦର ଦେଶ, ସୁନ୍ଦରତମ ଦେଶ ପ୍ରିୟ ଭାରତବର୍ଷ। ପୃଥିବୀର ସ୍ୱର୍ଗ କାହାକୁ କୁହନ୍ତି ଜାଣିଛ? ଏଇ ଭାରତକୁ କୁହନ୍ତି ପୃଥିବୀର ସ୍ୱର୍ଗ। ତାହେଲେ ପୃଥିବୀର ସ୍ୱର୍ଗ, ନିରୁପମ, ନିର୍ମଳ ତଥା ସତ୍ୟଶୀଳ ସୁନ୍ଦରତମ ଦେଶ ହେଉଛି ଆମର ଏଇ ଭାରତବର୍ଷ। ପୃଥିବୀର ସ୍ୱର୍ଗ ଆମ ଭାରତବର୍ଷରେ ଅଛି। କୋଉଟା? କାଶ୍ମୀରଟା। ପୃଥିବୀର ସ୍ୱର୍ଗ କାଶ୍ମୀର ରାଜ୍ୟକୁ କୁହାଯାଏ। ତାପରେ କ'ଣ ହେଉଛି ନା, ଯତ୍ର ହି ବେଦା ନିଖିଳା ଜାତା ଋଷିମୁନି କବୟ ପ୍ରମୁଖା ଖ୍ୟାତା। ଯତ୍ର ହି ବେଦା, ଯେଉଁଠାରେ ବେଦ, ଆମର କେତୋଟି ବେଦ ନା ଆମର ଚାରୋଟି ବେଦ ଅଛି। କ'ଣ ନା ଋକ୍, ସାମ, ଯଜୁର, ଅଥର୍ବ, ଚାରୋଟି ବେଦ। ତାହେଲେ ଏଇ ଚାରିଗୋଟି ବେଦ ଏଇ ଆମର ଭାରତବର୍ଷରେ ହିଁ କ'ଣ ହେଇଛି? ସୃଷ୍ଟି ହୋଇଛି। ଏବଂ ଆଉ କିଏ କିଏ ଜନ୍ମ ହେଇଛନ୍ତି ଏଠି ନା ପ୍ରଖ୍ୟାତ ଋଷି ମୁନି କବିମାନେ ଏଇ ଭାରତବର୍ଷରେ ହିଁ ଜନ୍ମ ହେଇଛନ୍ତି। ସତ୍ୟ ସୁଘୋଷ ଯସ୍ୟ ବିଶେଷ ପୃଥ୍ୟାମାଦର୍ଶ ପ୍ରିୟ ଭାରତବର୍ଷ। କହୁଛି ସତ୍ୟ ଯାହାର ଘୋଷଣା କରୁଛି, ପୃଥିବୀରେ ସତ୍ୟ ଘୋଷଣା କରୁଛି କିଏ ନା ଆମର ଏଇ ଭାରତବର୍ଷ ସତ୍ୟ ଘୋଷଣା କରୁଛି। ଏଇ ଘୋଷଣା କରି କ'ଣ କରିଛି ନା ପୃଥିବୀରେ ଗୋଟେ ଆଦର୍ଶ ସ୍ଥାପନ କରିଛି ଆମ ଭାରତ। ତେଣୁ ସେଇ ମୋର ପ୍ରିୟ ଭାରତବର୍ଷ। ତାର ଆଉଥରେ ମୁଁ କହୁଛି, ସତ୍ୟ ଯାହା ଘୋଷଣା କରି ଏଇ ପୃଥିବୀରେ ବିଶେଷ ଆଦର୍ଶ ସ୍ଥାପନ କରିଛି, ସେହି ହେଉଛି ମୋର ପ୍ରିୟ ଭାରତବର୍ଷ। ଭାରତ ମାତା ନହି ଦୃଶ ରୂପଳା, ସାକ୍ଷାତ ଦେବୀ ଜନ୍ମୀହ ସଫଳା। ଭାରତ ମାତା କେବଳ ମାଟି ପଥର ଗୋଡ଼ି ନୁହେଁ, ସେ ହେଉଛନ୍ତି ସାକ୍ଷାତ ଦେବୀ। ଏଇଟାରେ ଜନ୍ମ ହୋଇ ମୋର ଜୀବନ ସଫଳ ହେଇଛି ବା ସାର୍ଥକ ହେଇଛି। ୟାତୁ ଜନ୍ମ ନତବ ସେବାୟାଂ ଭବଦା ସୋତ୍କର୍ଷ ପ୍ରିୟ ଭାରତବର୍ଷ। ଏଇଠାରେ ଜନ୍ମ ହୋଇ ତାହାର ସେବା କରି ତାହାର ଉତ୍କର୍ଷ ବା ଅଭିବୃଦ୍ଧିରେ ମୋର ଜୀବନକୁ ଉତ୍ସର୍ଗ କରିବା ମୋର ଲକ୍ଷ୍ୟ। ଏହା ହିଁ ହେଉଛି ମୋର ପ୍ରିୟ ଭାରତବର୍ଷ। ଠିକ ଅଛି, ଆକୁ ଆମେ ପରବର୍ତ୍ତୀ ଶ୍ରେଣୀରେ ଆର ଅର୍ଥ ଲେଖିବା। ନା ଆଜି କିଛି ଲେଖିଦେଉଛି, ଆଜି କିଛି ଲେଖିଦେଉଛି, ଆଉ ଯଦି ରହିଗଲା ତାହେଲେ ତାକୁ ଆମେ ପରବର୍ତ୍ତୀ କ୍ଲାସରେ ଲେଖିବା। ପିଲାମାନେ, ମୁଁ ଆଉ ସଂସ୍କୃତ ଇଏରେ ଲେଖୁନି, କେବଳ ଓଡ଼ିଆ ଅର୍ଥ ଗୁଡ଼ିକୁ ଲେଖିଦେଉଛି। ଠିକ ଅଛି, ତୁମେମାନେ ବହିରୁ ପଢ଼ିବ, ଆମର ସଂସ୍କୃତ ଲିପିଟିକୁ ସେଠି ପଢ଼ିବ ଏବଂ ଓଡ଼ିଆର ଅର୍ଥ ଗୁଡ଼ିକ ମୁଁ ବର୍ତ୍ତମାନ ଲେଖିଦେଉଛି। ପ୍ରଥମ ହିମ ଅର୍ଥ ପୃଥିବୀ, ନା ସରି, ହିମ ଅର୍ଥ ବରଫ, ବରଫ ନୁହେଁ କି? ବରଫରେ ପରିବେଷ୍ଟିତ, ବରଫରେ ପରିବେଷ୍ଟିତ, ବରଫରେ ପରିବେଷ୍ଟିତ ପର୍ବତ ହିମାଳୟର ମୁକୁଟ ସଦୃଶ, ମୁକୁଟ ସଦୃଶ ଏବଂ ଯାହାର ଚାରି ପାଖରେ ସମୁଦ୍ର ଘେରି ରହିଛି। ଘେରି ରହିଛି ସେଇ ମନୋହର ଭୂଖଣ୍ଡଟି ମୋର ପ୍ରିୟ ଭାରତବର୍ଷ ଅଟେ। ଠିକ ଅଛି। ତାପରେ ଟିକେ ଲେଖିବା। 2 ନମ୍ବର, ଭୂମି ଦେବୀ ନିରୁପମ ନିର୍ମଳ ଜାତା ସୁନ୍ଦରତମ ଦେଶ, ସୁନ୍ଦରତମ ଦେଶ ପ୍ରିୟ ଭାରତବର୍ଷ। ଏହାର ଅର୍ଥ ପୃଥିବୀର ସ୍ୱର୍ଗ, ପୃଥିବୀର ସ୍ୱର୍ଗ, ନିରୁପମ ନିର୍ମଳ ତଥା ସତ୍ୟଶୀଳ ସୁନ୍ଦରତମ ଦେଶ ହେଉଛି ଏହି ଭାରତବର୍ଷ। ଠିକ ଅଛି ପିଲାମାନେ, ଆଜି ପାଇଁ ଆମେ ଏଇଠି କ୍ଲାସଟିକୁ ରଖିବା। ପରବର୍ତ୍ତୀ କ୍ଲାସରେ ପର ପଙ୍କ୍ତି ଗୁଡ଼ିକୁ ଆଲୋଚନା କରିବା, ଠିକ ଅଛି, ବା ଲେଖିବା। ଆଜି ପାଇଁ କ୍ଲାସଟି ଏଇଠି ରଖୁଛି। ପରବର୍ତ୍ତୀ କ୍ଲାସରେ ତୁମମାନଙ୍କ ସହିତ ଦେଖା ହେବ, ଠିକ ଅଛି। ଆଉ ତୁମମାନଙ୍କୁ ଆମର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବା ଗୁଣ୍ଡିଚା ଯାତ୍ରା ପାଇଁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ରହୁଛି। ବନ୍ଦେ ମାତରମ୍।